ବର୍ଷା ଭୟଙ୍କର ମାଡ଼ରେ ପ୍ରକମ୍ପିତ ହେଲା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଧୀନସ୍ଥ ଶଙ୍ଖଣା ଓ ସୋସୋ ଥାନା ଅଧୀନସ୍ଥ ତେନ୍ତୁଳି ନଣ୍ଡା ଗ୍ରାମ ଭିତରେ ସୀମାକୁ ନେଇ ଦେଖାଦେଇଛି ଭୟଙ୍କର ବିବାଦ। ରାତିରେ ଏହି ସଂଘର୍ଷ ଉଗ୍ର ରୂପ ନେବା ସହିତ ଟେକା ପଥର ମାଡ଼ରେ ଉଭୟ ପକ୍ଷରୁ ଅନେକ ଆହତ ହୋଇଛନ୍ତି। ଏପଟେ ଦର୍ଶକ ବନ୍ଧୁ, ଗାଁକୁ ଘେରି ଯାଇଛନ୍ତି ଶହ ଶହ ପୋଲିସ। ଘଟଣାସ୍ଥଳରେ ମୁତୟନ ଅଛନ୍ତି ପୋଲିସ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଶଙ୍ଖଣାର ଏକ ସାହି ଓ ତେନ୍ତୁଳି ନଣ୍ଡା ଗ୍ରାମବାସୀଙ୍କ ଭିତରେ ଗାଁ ସୀମାକୁ ବିବାଦ ଲାଗି ରହିଥିବା ବେଳେ ତେନ୍ତୁଳି ନଣ୍ଡା ଗ୍ରାମବାସୀମାନେ ସେହି ସ୍ଥାନରେ ମାଟି ପକାଇଥିଲେ, ଆଉ ଏହାକୁ ଶଙ୍ଖଣାର ସାହି ଲୋକମାନେ ବିରୋଧ କରିଥିଲେ। ସନ୍ଧ୍ୟାରେ ତେନ୍ତୁଳି ନଣ୍ଡା ଗ୍ରାମବାସୀଙ୍କ ବୈଠକ ଚାଲିଥିବା ବେଳେ ଦୁଇ ଜଣ ଯୁବକ କୌଣସି କାରଣରୁ ବାହାରକୁ ଆସିଥିଲେ। ତାଙ୍କୁ କେହି ଟେକା ପଥର ମାଡ଼ କରିବାରୁ ସେମାନେ ଫେରିଯାଇ କହିବାରୁ ଗ୍ରାମବାସୀଙ୍କ ଭିତରେ ଦେଖା ଦେଇଥିଲା ଉତ୍ତେଜନା। ଫଳରେ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷଙ୍କ ଟେକା ପଥର ମାଡ଼ରେ ଉଭୟ ପକ୍ଷଙ୍କ ଅନେକ ଆହତ ହୋଇଛନ୍ତି। ତେନ୍ତୁଳି ନଣ୍ଡା ଗ୍ରାମର ଚାରି ଜଣଙ୍କୁ ଡାକ୍ତରଖାନା ପଠାଯାଇଥିବା ସୂଚନା ମିଳିଛି। ଏପଟେ ଖବର ପାଇ ନଦୀପଦା ଓ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି।
ସେ ଆମ ଘର ହେଉଛି ତେନ୍ତୁଲଣ୍ଡା, ଆଉ ସେ ଯେଉଁ ଗଣ୍ଡଗୋଳ ଯେଉଁ ହେଇଛି ସେ ଶଙ୍ଖଣା। ସେ ଗୋଟେ ଜମିବାଡ଼ି ସଂକ୍ରାନ୍ତରେ ଗୋଟେ ସୀମା ବିବାଦରେ ଆମ ଗାଁର ଗୋଟେ ଜମି ସେ ଚାଷ କରୁଥିଲେ। ଶଙ୍ଖଣାର ବ୍ୟକ୍ତି ଚାଷ କରୁଥିଲେ। ତାକୁ ବହୁତ ଦିନ ଧରି ତାଙ୍କୁ ଆମ ଗାଁ ଲୋକ ତାଙ୍କୁ ଦାନ ସ୍ୱରୂପ ଦେଇଥିଲେ। କେତେ ଗରିବ ଲୋକମାନଙ୍କୁ ଦେଖି ଆମ ଗାଁ ଲୋକ ଦେଇଥିଲେ ତାଙ୍କୁ ଚାଷ କରିବା ପାଇଁ। କିନ୍ତୁ ସେ ଚାଷ ନ କରି ସେ ଜମିରେ ଗଢ଼ିଆ ଖୋଳୁଥିଲେ, ଘର କରୁଥିଲେ। ତାଙ୍କୁ ଆମ ଗାଁ ଲୋକ ବିରୋଧ କରୁଥିଲେ କି ତୁମେ ତ ଚାଷ କରିବା ପାଇଁ ଦିଆହେଇଥିଲା, ଯଦି ଚାଷ ନ କରିବ ତେବେ ସେ ଜମିଟା ଆଉ କାହାକୁ ଗରିବ ଲୋକ ଆମେ ଦେଇପାରିବା, କିନ୍ତୁ ଗଢ଼ିଆ ଖୋଳନି କି ତାକୁ ଘର କରନି। ତାକୁ ବିରୋଧ କରିଥିଲେ ଏବଂ ସେ ଗୋଟେ ଗଢ଼ିଆ ଖୋଳିଥିଲେ। ସେ ଗଢ଼ିଆଟାକୁ ପୋତିବା ପାଇଁ ଆମ ଗାଁ ଲୋକ ଆଜି କିଛି ମାଟି ପକାଇଥିଲେ ଟ୍ରାକ୍ଟରରେ, ଯାହା ପାଇଁ ସେ ଆସିକି ଗାଳିଗୁଲଜ କରିଥିଲେ।
ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।